ଲଗାଣ ବର୍ଷାରେ ବେହାଲ ଆନନ୍ଦପୁର। ବୈତରଣୀ ନଦୀରେ ବନ୍ୟା ଜଳ ଆସି ଆନନ୍ଦପୁର ରିଙ୍ଗ ରୋଡରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଗତ ବନ୍ୟାରେ ମଧ୍ୟ ଏହିଠାରେ ଘାଇ ସୃଷ୍ଟି ହୋଇଥିଲା। ମରାମତି ହୋଇଥିବା ସ୍ଥାନରେ ପୁଣି ଥରେ ଘାଇ ସୃଷ୍ଟି ହୋଇଛି। ଆନନ୍ଦପୁର ମ୍ୟୁନିସିପାଲିଟିର 5, 6, 7 ନମ୍ବର ୱାର୍ଡରେ ବନ୍ୟା ଜଳ ପ୍ରବେଶ କରିଛି। ଗତ ବନ୍ୟାରେ ଏହି ସ୍ଥାନରେ ଘାଇ ହୋଇ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥିଲା। ଏହାପରେ ମଧ୍ୟ ସଜାଗ ହୋଇନି ପ୍ରଶାସନ। ତେବେ ଆନନ୍ଦପୁରରୁ ସତ୍ୟଜିତ ସେନ ଯୋଡ଼ି ହୋଇଛନ୍ତି, ଆମ ସିନିୟର ରିପୋର୍ଟର ସତ୍ୟଜିତ ସାହୁ। ତେବେ ସତ୍ୟଜିତ, ଆନନ୍ଦପୁରରେ ଯେଉଁଠି ଘାଇ ସୃଷ୍ଟି ହୋଇଥିଲା, ପୁଣି ଆଉ ଏକ ଘାଇ ସୃଷ୍ଟି ହୋଇଛି। ତେବେ କୋଉଠି କୋଉଠି ପାଣି ଏବେ ସୁଦ୍ଧା ପଶିଲାଣି, କ'ଣ ରହୁଛି ଅପଡେଟ୍?
ନିହାତି ଭାବରେ ଲିପି, ଯଦି ଦେଖିବା ଆନନ୍ଦପୁରରେ ବୈତରଣୀ ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ ହେଉଛି, ଯାହାଫଳରେ ଆନନ୍ଦପୁର ଅବବାହିକାର ଯୋଉ ରହିଛି, ଆନନ୍ଦପୁର ପୌର ପରିଷଦ ରହିଛି, ଯୋଉ ଘାଇ ସୃଷ୍ଟି ହେଇଥିଲା ସେଠାରେ ପୁଣି ଥରେ ଘାଇ ହେଇଛି, ଯାହାଫଳରେ 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ୱାର୍ଡରେ ପାଣି ପଶି। ଯଦି ଅନ୍ୟପଟେ କହିବା, ଯୋଉ ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡ ରହିଛି, 13 ନମ୍ବର ୱାର୍ଡରେ ମଧ୍ୟ ମୁକୁଳା ନଦୀବନ୍ଧ ଯୋଗୁଁ ସେଠାରେ ମଧ୍ୟ ପାଣି ପ୍ରବେଶ କରିଛି ଗତ ରାତିରୁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦୃଶ୍ୟ ଦେଖିବେ କିପରି ଆନନ୍ଦପୁର, ଇଏ ହେଉଛି 13 ନମ୍ବର ୱାର୍ଡର ଦୃଶ୍ୟ। ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି ନା କିଛି ବ୍ୟବସ୍ଥା
କାଲି କିଛି କରିନଥିଲେ। ତାପରେ ଏଇନାକେ ଆସିକି ଆମ ଯୋଉ କାଉନସିଲର ରିଙ୍କୁ ଭାଇ, ସିଏ ଆସିକି ଡାକିକି ନେଇଛନ୍ତି ଆମକୁ। ତାପରେ ଖଇଫଳକ ଦେଇଛନ୍ତି। ଆମ ଘର ଦ୍ୱାର ତ ଏଇଭଳି ହେଇଛି।
ଏମିତି ଏଇ ବର୍ଷ ହେଇଛି ନା ପ୍ରତିବର୍ଷ? କଣ କି କଣ ପାଇଁ ଏମିତି ପାଣି ଆସୁଛି?
ସବୁ ବର୍ଷ।
କଣ ଏର ସମାଧାନ କଣ ଦରକାର?
ସେଟା ସେ ଘାଇଟା ନ ବନ୍ଧେଇବା ପର୍ଯ୍ୟନ୍ତ ଆମ ଗାଁକୁ ଏମିତି ପାଣି ପଶୁଥିବ। ସେ ଘାଇଟା ଆମେ ଏତିକି ଅନୁରୋଧ କରୁଛୁ, ସେ ଘାଇଟା ବନ୍ଧେଇକିନା ଆମେ ଯେମିତି ଥିଲୁ ସେମିତି ଆମେ ରହିବାକୁ ଚାହୁଁଛୁ।
ଶୁଣୁଥିଲେ ଲିପି, ଯେ ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯୋଉ ଘାଇ ହେଇଛି, ଘାଇ ଫଳରେ ପ୍ରତିବର୍ଷ ବସୁଛି ପାଣି ଆଉ ବନ୍ୟା ଘେରରେ ଲୋକମାନେ ରହୁଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, କଣ କହିବେ ମାଉସୀ, କାଲି କଣ କେମିତି ପାଣି ପଶିଲା, କେମିତି ଅସୁବିଧାରେ ଅଛନ୍ତି?
ତେବେ ସତ୍ୟଜିତ, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଇଏ ଘାଇ ସୃଷ୍ଟି ହେବା କାରଣରୁ ଅନେକ ଗାଁରେ ଏବେ ବନ୍ୟା ଜଳ ପ୍ରବେଶ କରିଛି। ବୈତରଣୀରେ ବନ୍ୟା ଆସିବା ପରେ ଆନନ୍ଦପୁରରେ ସ୍ଥିତି, କିଛି ଅଞ୍ଚଳର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେବେ ଯଦି ଆମେ ମୋଟାମୋଟି ଦେଖିବା ଯେ 15 ଦିନ ତଳେ ବନ୍ୟା ହୋଇଥିଲା, କିନ୍ତୁ କିଛି ଦିନ ନ ଯାଉଣୁ ପୁଣି ବନ୍ୟା ସ୍ଥିତି। ଲଗାଣ ବର୍ଷାରେ ବେହାଲ ଆନନ୍ଦପୁର। ବୈତରଣୀ ନଦୀରେ ବନ୍ୟା ଜଳ ଆସି ଆନନ୍ଦପୁର ରିଙ୍ଗ ରୋଡରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଗତ ବନ୍ୟାରେ ମଧ୍ୟ ଏହିଠାରେ ଘାଇ ସୃଷ୍ଟି ହୋଇଥିଲା। ମରାମତି ହୋଇଥିବା ସ୍ଥାନରେ ପୁଣି ଥରେ ଘାଇ ସୃଷ୍ଟି ହୋଇଛି। ଆନନ୍ଦପୁର ମ୍ୟୁନିସିପାଲିଟିର 5, 6, 7 ନମ୍ବର ୱାର୍ଡରେ ବନ୍ୟା ଜଳ ପ୍ରବେଶ କରିଛି। ଗତ ବନ୍ୟାରେ ଏହି ସ୍ଥାନରେ ଘାଇ ହୋଇ ଜଣେ ବ୍ୟକ୍ତିଙ୍କ ଜୀବନ ଚାଲିଯାଇଥିଲା। ଏହାପରେ ମଧ୍ୟ ସଜାଗ ହୋଇନି ପ୍ରଶାସନ। ତେବେ ଆନନ୍ଦପୁରରୁ ସତ୍ୟଜିତ ସେନ ଯୋଡ଼ି ହୋଇଛନ୍ତି, ଆମ ସିନିୟର ରିପୋର୍ଟର ସତ୍ୟଜିତ ସାହୁ। ତେବେ ସତ୍ୟଜିତ, ଆନନ୍ଦପୁରରେ ଯେଉଁଠି ଘାଇ ସୃଷ୍ଟି ହୋଇଥିଲା, ପୁଣି ଆଉ ଏକ ଘାଇ ସୃଷ୍ଟି ହୋଇଛି। ତେବେ କୋଉଠି କୋଉଠି ପାଣି ଏବେ ସୁଦ୍ଧା ପଶିଲାଣି, କ'ଣ ରହୁଛି ଅପଡେଟ୍?
ନିହାତି ଭାବରେ ଲିପି, ଯଦି ଦେଖିବା ଆନନ୍ଦପୁରରେ ବୈତରଣୀ ବିପଦ ସଂକେତ ଉପରେ ଏବେ ବି ପ୍ରବାହିତ ହେଉଛି, ଯାହାଫଳରେ ଆନନ୍ଦପୁର ଅବବାହିକାର ଯୋଉ ରହିଛି, ଆନନ୍ଦପୁର ପୌର ପରିଷଦ ରହିଛି, ଯୋଉ ଘାଇ ସୃଷ୍ଟି ହେଇଥିଲା ସେଠାରେ ପୁଣି ଥରେ ଘାଇ ହେଇଛି, ଯାହାଫଳରେ 5 ନମ୍ବର, 6 ନମ୍ବର ଏବଂ 7 ନମ୍ବର ୱାର୍ଡରେ ପାଣି ପଶି। ଯଦି ଅନ୍ୟପଟେ କହିବା, ଯୋଉ ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡ ରହିଛି, 13 ନମ୍ବର ୱାର୍ଡରେ ମଧ୍ୟ ମୁକୁଳା ନଦୀବନ୍ଧ ଯୋଗୁଁ ସେଠାରେ ମଧ୍ୟ ପାଣି ପ୍ରବେଶ କରିଛି ଗତ ରାତିରୁ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦୃଶ୍ୟ ଦେଖିବେ କିପରି ଆନନ୍ଦପୁର, ଇଏ ହେଉଛି 13 ନମ୍ବର ୱାର୍ଡର ଦୃଶ୍ୟ। ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା କରାଯାଇଛି ନା କିଛି ବ୍ୟବସ୍ଥା
କାଲି କିଛି କରିନଥିଲେ। ତାପରେ ଏଇନାକେ ଆସିକି ଆମ ଯୋଉ କାଉନସିଲର ରିଙ୍କୁ ଭାଇ, ସିଏ ଆସିକି ଡାକିକି ନେଇଛନ୍ତି ଆମକୁ। ତାପରେ ଖଇଫଳକ ଦେଇଛନ୍ତି। ଆମ ଘର ଦ୍ୱାର ତ ଏଇଭଳି ହେଇଛି।
ଏମିତି ଏଇ ବର୍ଷ ହେଇଛି ନା ପ୍ରତିବର୍ଷ? କଣ କି କଣ ପାଇଁ ଏମିତି ପାଣି ଆସୁଛି?
ସବୁ ବର୍ଷ।
କଣ ଏର ସମାଧାନ କଣ ଦରକାର?
ସେଟା ସେ ଘାଇଟା ନ ବନ୍ଧେଇବା ପର୍ଯ୍ୟନ୍ତ ଆମ ଗାଁକୁ ଏମିତି ପାଣି ପଶୁଥିବ। ସେ ଘାଇଟା ଆମେ ଏତିକି ଅନୁରୋଧ କରୁଛୁ, ସେ ଘାଇଟା ବନ୍ଧେଇକିନା ଆମେ ଯେମିତି ଥିଲୁ ସେମିତି ଆମେ ରହିବାକୁ ଚାହୁଁଛୁ।
ଶୁଣୁଥିଲେ ଲିପି, ଯେ ସ୍ଥାନୀୟ ବାସିନ୍ଦା କହୁଛନ୍ତି ଯୋଉ ଘାଇ ହେଇଛି, ଘାଇ ଫଳରେ ପ୍ରତିବର୍ଷ ବସୁଛି ପାଣି ଆଉ ବନ୍ୟା ଘେରରେ ଲୋକମାନେ ରହୁଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, କଣ କହିବେ ମାଉସୀ, କାଲି କଣ କେମିତି ପାଣି ପଶିଲା, କେମିତି ଅସୁବିଧାରେ ଅଛନ୍ତି?
ତେବେ ସତ୍ୟଜିତ, ଯେମିତି ଆପଣ ଆଲୋଚନା କରୁଥିଲେ ଯେ ଇଏ ଘାଇ ସୃଷ୍ଟି ହେବା କାରଣରୁ ଅନେକ ଗାଁରେ ଏବେ ବନ୍ୟା ଜଳ ପ୍ରବେଶ କରିଛି। ବୈତରଣୀରେ ବନ୍ୟା ଆସିବା ପରେ ଆନନ୍ଦପୁରରେ ସ୍ଥିତି, କିଛି ଅଞ୍ଚଳର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ତେବେ ଯଦି ଆମେ ମୋଟାମୋଟି ଦେଖିବା ଯେ 15 ଦିନ ତଳେ ବନ୍ୟା ହୋଇଥିଲା, କିନ୍ତୁ କିଛି ଦିନ ନ ଯାଉଣୁ ପୁଣି ବନ୍ୟା ସ୍ଥିତି।